ଦେଖନ୍ତୁ, ଯେମିତିକି ଟେରରିଷ୍ଟ ପନ୍ନୁ ଆପଣଙ୍କୁ ମେଲ୍ ଆସିଛି ଓଡ଼ିଶା ମିଡ଼ିଆ ଲୋକମାନଙ୍କୁ, ସେ ଗୋଟେ ଜିମେଲ୍ ଆଇଡ଼ିରୁ ସେ ମେଲ୍ଟା ପଠେଇଛି। ଆଣ୍ଡ ସେ ମେଲ୍ର ଆପଣ ଯଦି କ୍ରାଇମ୍ ବ୍ରାଞ୍ଚ ବା ଆପଣଙ୍କର ସାଇବର କ୍ରାଇମ୍ ସେଲ୍ ଯଦି ସେ ଜିମେଲ୍କୁ କଣ୍ଟାକ୍ଟ କରିବ, ଗୁଗୁଲକୁ କଣ୍ଟାକ୍ଟ କରିବ, ସୋ ସେ ଯେଉଁ ମେଲ୍ଟା କେଉଁଠୁ ଅରିଜିନ୍ ହେଇଛି, ତାର ଅରିଜିନ୍ଟା ଆପଣଙ୍କୁ ମିଳିଯାଇପାରିବ। କିନ୍ତୁ ସେମାନେ କ'ଣ କରନ୍ତି, ଯେଉଁମାନେ ଏଇ ଟାଇପ୍ର ଥ୍ରେଟନ୍ ମେଲ୍ ବା ଥ୍ରେଟନ୍ ଫୋନ୍ କଲ୍ସ କରନ୍ତି, ସେମାନେ ବେସିକାଲି ତାର ଡିଫରେଣ୍ଟ ଲୋକେସନରୁ ଆପଣ କୌଣସି VPN use କରିକି ସେ ଡିଫରେଣ୍ଟ ଯେଉଁ ରିଜିୟନରେ ସେ ବସିଥିବ ବା ଯେଉଁ ଲୋକେସନରେ ସେ ବସିଥିବ, ତାକୁ କିଛି ଟର୍ ନେଟୱାର୍କ ୟୁଜ୍ କରିକି ତାକୁ ଡିଫରେଣ୍ଟ ରିଜିୟନ୍ ଶୋ କରୁଥିବ। ସୋ ଆପଣ ସେ ଯଦି ଇଣ୍ଡିଆରେ ବା କାନାଡ଼ାରେ ବସିକି ଆପଣଙ୍କୁ ମେଲ୍ କରୁଥିବ, ଆପଣଙ୍କୁ ସେଇଟା ଆପିୟର ହେବ ଯେ ସେ ତୁର୍କୀରୁ କରୁଛି ବା କାଜାକସ୍ତାନରୁ କରୁଛି, ଏମିତି ଗୋଟେ କିଛି ରାଣ୍ଡମ୍ କଣ୍ଟ୍ରିର IP ଆସିବ। ତେଣୁକରି ଏଟାକୁ ଯଦି ପ୍ରପରଲି ଜିମେଲ୍ ବା ଗୁଗୁଲ ଯିଏ ମେଲ୍ ପ୍ରୋଭାଇଡ଼ର ଅଛି, ସେମାନେ ଯଦି ପ୍ରପରଲି ଆକୁ ଚାହିଁବେ ଟ୍ରାକ୍ କରିବା ପାଇଁ, ସେମାନେ ଟ୍ରାକ୍ କରିପାରିବେ। ତେଣୁକରି ପୋଲିସ ଜିମେଲ୍ ସହିତ ବା ଗୁଗୁଲ ସହିତ ଗୁଗୁଲକୁ ପ୍ରେସର କରିକି ତାଙ୍କୁ ପ୍ରପରଲି ଆଡ଼ଭାଇସ୍ କଲେ ସେମାନେ ନିଶ୍ଚିତ ଭାବରେ ୟାକୁ ଟ୍ରାକ୍ କରିକି ଧରିପାରିବେ ଯେ ସେ କେଉଁ ଲୋକେସନରୁ ମେଲ୍ ପଠେଇଛି।
କୁହାଯାଉଛି IP address domain ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଯାହା ଜଣାଯାଇଛି, ଏ ଡୋମେନ୍ଟା ଏଇଥିପାଇଁ ହିଁ କରାହେଇଥିଲା ବା ବୁକ୍ ହେଇଥିଲା 2 ଦିନ ପୂର୍ବରୁ। ସେ ଡୋମେନ୍ର କାମ କ'ଣ, IP ଆଡ୍ରେସ୍ର କାମ?
ଦେଖନ୍ତୁ, ଗୋଟେ ଡୋମେନ୍ ଯେତେବେଳେ ଆପଣଙ୍କର ୱେବସାଇଟ୍କୁ ରିଜଲ୍ଭ କରିଥାଏ, ତା ବ୍ୟାକେଣ୍ଡରେ ଗୋଟେ IP address ଥାଏ। ଆଣ୍ଡ ଯେତେବେଳେ ଯେଉଁମାନେ ଡୋମେନ୍ କିଣା ହେଉଛି ଇଣ୍ଡିଆରେ ବା ୱାର୍ଲଡରେ, ଆପଣ ଡୋମେନ୍ କିଣିଲା ବେଳେ କିଛି ପରିଚୟ ପତ୍ର ଦେଉନାହାନ୍ତି। ତେଣୁକରି ଯେତେବେଳେ ଯିଏ ନାହିଁ ସିଏ ଗୋଟେ ଇମେଲ୍ ID ଆପଣଙ୍କର ଥିଲେ ବା ଗୋଟେ ମୋବାଇଲ୍ ନମ୍ବର ଥିଲେ ଆପଣ ଗୋଟେ ଡୋମେନ୍ଟା କିଣି ଦେଉଛନ୍ତି। ତେଣୁକରି ଏଇଟାକୁ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଟେଲିକମ୍ ଡିପାର୍ଟମେଣ୍ଟ ବା ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଏଇଟାକୁ ଷ୍ଟ୍ରିକ୍ଟେନ୍ କରିବା ଦରକାର ଯେ କୌଣସି ଲୋକ ରାଣ୍ଡମଲି କିଛି ଡୋମେନ୍ କିଣିପାରିବନି। ଡୋମେନ୍ କିଣିବାକୁ ହେଲେ ସେ ଗୋଟେ ଆଧାର କାର୍ଡ଼ଟା ଦେବାକୁ ପଡ଼ିବ ବା ପ୍ୟାନ୍ କାର୍ଡ଼ଟା ଦେବାକୁ ପଡ଼ିବ। ସେଇ ଜିନିଷଟା ଗୋଟେ କଲେ ରାଣ୍ଡମଲି କିଏ ଗୋଟେ ଡୋମେନ୍ କିଣିପାରିବନି। ସୋ that ଯଦି ଡୋମେନ୍ ବ୍ୟାକେଣ୍ଡରେ ଆପଣଙ୍କର ଥାଉଛି ଗୋଟେ ଆଧାର କାର୍ଡ଼ ବା କିଛି ପରିଚୟ ପତ୍ର ଥାଉଛି, ସୋ that ସେ ଡୋମେନ୍ଟା କିଏ କିଣିଛି ତା ଓନରକୁ ଆଇଡେଣ୍ଟିଫାଏ କରିପାରିବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଯେଉଁମାନେ ଡୋମେନ୍ ବିକୁଛନ୍ତି ସେମାନଙ୍କୁ ଆମେ କହିଥାଉ domain registrar. So domain registrar ପାଖରେ ଅପସନ୍ ଅଛି, ଆପଣଙ୍କ ଡୋମେନ୍ ଓନରର ତଥ୍ୟକୁ ସେ ପବ୍ଲିକ୍ କରିପାରିବ ବା ପ୍ରାଇଭେଟ୍ କରିପାରିବ। ସେମାନେ ମନ୍ଥଲି କିଛି ପଇସା ନେଇକି ଡୋମେନ୍ ଓନରର ତଥ୍ୟକୁ ସେମାନେ ହାଇଡ଼୍ କରିଦେଇଥାନ୍ତି। କିନ୍ତୁ ଏଇ ଟାଇପ୍ର ଯେତେବେଳେ ଲିଗାଲ୍ କମ୍ପ୍ଲିକେସନ୍ସ କିଛି ଆସେ, ସେମାନଙ୍କୁ ରିକ୍ୱେଷ୍ଟ କଲେ, ଲ ଏନଫୋର୍ସମେଣ୍ଟ ଅଥରିଟି ବା ଲ ଏନଫୋର୍ସମେଣ୍ଟ ଏଜେନ୍ସି ସେମାନଙ୍କୁ ରିକ୍ୱେଷ୍ଟ କଲେ ସେ ତାକୁ ଡୋମେନ୍ ଓନରର ତଥ୍ୟ ମଧ୍ୟ ଦେଇଥାଏ। ଏଇ ଯେଉଁ କେସ୍ରେ ଆପଣ କହୁଛନ୍ତି ଗୋଡାଡି ହେଉଛି ତା ଡୋମେନ୍ ରେଜିଷ୍ଟ୍ରାର, ସୋ ଗଭର୍ଣ୍ଣମେଣ୍ଟର ଆମର ଲ ପୋଲିସ ହେଉ ବା କ୍ରାଇମ୍ ବ୍ରାଞ୍ଚ ହେଉ, ସେମାନେ ଯଦି ଗୋଡାଡିକୁ ଏନଫୋର୍ସ କରିବେ, ଗୋଡାଡି ମଧ୍ୟ ସେ ଡୋମେନ୍ର ଇନଫର୍ମେସନ୍, ଡୋମେନ୍ ଓନରର ଇନଫର୍ମେସନ୍ ତାଙ୍କୁ ପ୍ରୋଭାଇଡ଼ କରିବ।
ଭାଇ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚିଠି ମଧ୍ୟ ଲେଖିଛି, ଗୁଗୁଲକୁ ଚିଠି ଲେଖିଛି, ତେଣୁ ଏହାଦ୍ୱାରା କିଛି ସହଯୋଗ ମିଳିପାରିବ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେହେତୁ ଜିମେଲ୍ର ଓନର ହେଉଛି ଗୁଗୁଲ ଇମେଲ୍ ଆଇଡ଼ିର, ତେଣୁ ଗୁଗୁଲକୁ ଚିଠି ଲେଖିଲେ ଗୁଗୁଲ ତ୍ୱରିତ ତଦନ୍ତ କରିବ। ଗୁଗୁଲ ତାକୁ ନିଶ୍ଚିତ ଭାବରେ ଆନାଲିସିସ୍ କରିବ ଯେ ସେ ଯେଉଁ ଡୋମେନ୍, ଯେଉଁ ମେଲ୍ ID ଆସିଛି, ମେଲ୍ଟା ଆସିଛି, କେଉଁଠୁ ଅରିଜିନେଟ୍ ହେଇଛି, ତାର କାହାର ସିଗ୍ନେଚର ରହିଛି। ସେଟାକୁ ଗୁଗୁଲ ହିଁ ଚାହିଁଲେ, ଯଦି ସେ କେଉଁ ପ୍ରକ୍ସି ବା କେଉଁ VPN use କରିଛି, ଗୁଗୁଲ ଚାହିଁଲେ ମଧ୍ୟ ତାକୁ ବାଇପାସ୍ କରିକି ତାର ଅରିଜିନାଲ ଲୋକେସନକୁ ଫାଇଣ୍ଡ ଆଉଟ୍ କରିପାରିବ।